ଯନ୍ତ୍ରୀଙ୍କ କଳାଧନର ପାହାଡ଼, ଟଙ୍କା ବିଡ଼ା ଦେଖି ଭିଜିଲାନ୍ସ ଜଳକା। 1999 ମସିହାରେ ମାତ୍ର ୬ ହଜାର ଟଙ୍କାରେ ଜୁନିୟର ଇଞ୍ଜିନିୟର ଭାବେ ନବରଙ୍ଗପୁର ବ୍ଲକରୁ କାମ ଆରମ୍ଭ କରିଥିଲେ ଏ ବାବୁ ଜଣକ। ଦୁର୍ନୀତିର ଗଳାବାଟ ଦେଇ ସେ ଏବେ କୋଟିପତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯେତେବେଳେ ରେଡ୍ କରାଗଲା, ବୈକୁଣ୍ଠନାଥଙ୍କ ସମ୍ପତ୍ତି, ଘର ଓ ବିଳାସ ବ୍ୟସନ ଦେଖି ଜଳକା ହୋଇଗଲା ଭିଜିଲାନ୍ସ ଟିମ୍। ପ୍ରମୋସନ ପାଇ ଜେଇରୁ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ହୋଇଥିବା ଏ ଘୁଷଖୋର ବାବୁଙ୍କ ଆୟ ତୁଳନାରେ ସମ୍ପତ୍ତି ଖୁବ୍ ଅଧିକ। ରାଜଧାନୀରେ 20,000 ବର୍ଗଫୁଟରୁ ଅଧିକ ଜାଗାରେ ଚାରୋଟି ଉଚ୍ଚ ଅଟ୍ଟାଳିକା, ଏହା ସହିତ 14ଟି ପ୍ଲଟ୍, ଅଧ କେଜି ସୁନା, 45 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ରହିଛି ତାଙ୍କ ନାଁରେ। ଖାଲି ସେତିକି ନୁହେଁ, ବ୍ୟାଙ୍କ ଲକରରୁ ମିଳିଛି 2 କୋଟିରୁ ଉର୍ଦ୍ଧ୍ୱ ନଗଦ ଟଙ୍କା। ହେଲେ କେଉଁଠୁ ଅମାପ ସମ୍ପତ୍ତି ଠୁଳ କଲେ ତାର ସନ୍ତୋଷଜନକ ଉତ୍ତର ନଥିବାରୁ ବୈକୁଣ୍ଠନାଥ ବେହେରାଙ୍କୁ ଗିରଫ କରିଛି ଭିଜିଲାନ୍ସ।
ଭୁବନେଶ୍ୱର ଏବଂ ଆଖପାଖରେ ପ୍ରାୟ 6ଟି ବହୁତଳ ପ୍ରାୟ ବିଲ୍ଡିଂ କରିଥିବାର ଆମକୁ ଆସିଛି। ଭୁବନେଶ୍ୱର ଏବଂ ଆଖପାଖରେ 14 ଗୋଟି ବହୁମୂଲ୍ୟ ପ୍ଲଟ୍ କରିଛନ୍ତି। ଆୟର ପ୍ରାୟ 798% ଆୟ ବହିର୍ଭୂତ ସମ୍ପତ୍ତି।
ଦୁର୍ନୀତିଖୋର ଅଧିକାରୀଙ୍କୁ ସୁରକ୍ଷା ଦେଉଛି କିଏ? କାହା ଛତ୍ରଛାୟାରେ ଚାଲୁଛି ଲାଞ୍ଚ କାରବାର? 2025ରୁ 2026ରେ ଏପର୍ଯ୍ୟନ୍ତ ପ୍ରାୟ 50 ଜଣ ଲାଞ୍ଚଖୋର ଯନ୍ତ୍ରୀ ଭିଜିଲାନ୍ସ ହାତରେ ଧରାପଡ଼ିଲେଣି। କେବଳ ଯନ୍ତ୍ରୀ ନୁହନ୍ତି, ଖଣି ନିର୍ଦ୍ଦେଶକ, ତହସିଲଦାର, ରେଞ୍ଜର, ଫରେଷ୍ଟରଙ୍କୁ ମଧ୍ୟ ଦୁର୍ନୀତି ଅଭିଯୋଗରେ ଧରିଛି ଦୁର୍ନୀତି ନିବାରଣ ବିଭାଗ। ହେଲେ କାହିଁକି ଏତେ ଧରପଗଡ଼? ଏତେ ଚଢ଼ାଉ ପରେ ବି କମୁନି ଦୁର୍ନୀତିଖୋର ବାବୁଙ୍କ ଦୌରାତ୍ମ୍ୟ।
ସେଠି ଘର କଲାବେଳେ କ'ଣ କେହି ଜାଣିପାରିଲେନି? ଘର କିଣୁଛି ତାର ରେଜିଷ୍ଟ୍ରାର, ସବ୍ ରେଜିଷ୍ଟ୍ରେସନ ଅଫିସ୍ ଜାଣିପାରୁଥିବ, ତାର ଅଫିସର ତ ପରମିସନ୍ ନେବ। ଇଏ ପରମିସନ୍ ନେଇଛି କି? ଇଏ କ'ଣ କରୁଥିଲେ? ତାଙ୍କ ଉପର ଅଫିସର ମାନେ କ'ଣ କରୁଥିଲେ? ୟା ଚଳିବାରୁ ଜାଣିଯାଉଥିବ ନା।
ଡିପାର୍ଟମେଣ୍ଟର ଯେଉଁ ଇନଭେଷ୍ଟିଗେସନଟା ନିରପେକ୍ଷ ହେବା ଦରକାର, କାରଣ ବଡ଼ ବଡ଼ ଅଫିସର ଭିତରେ ଆକ୍ସନ ନେବା ପୂର୍ବରୁ ସେମାନଙ୍କ ଆଡମିନିଷ୍ଟ୍ରେଟିଭ ଅଥରିଟି, ଆପେକ୍ସ ଅଫିସର ବା ଗଭର୍ଣ୍ଣମେଣ୍ଟ ଠାରୁ ଠିକ୍ସେ ଅନୁମତି ଆଣିଲେ ତାପରେ ଯାଇକି ଏସବୁ ଦିଗରେ ଆଗେଇ ହୁଏ।
ସରକାର ଶୂନ୍ୟ ସହନଶୀଳତା ନୀତିର କଥା ବାରମ୍ବାର ଦୋହରାଉଛନ୍ତି। ହେଲେ ଏଭଳି କୁବେର ବାବୁ ଜଣକ ପରେ ଜଣେ ଧରାପଡ଼ିବା ପରେ ଦୁର୍ନୀତିର ଚେର ଯେ କେତେ ମଜବୁତ ଆଉ କେତେ ଭିତରକୁ ଯାଇସାରିଲାଣି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିନ୍ମୟଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।